ବାପା, ତମ କଥା ଆଜି ମୋର ବହୁତ ମନେ ପଡ଼ୁଛି। ଆଜି କାହିଁକି କେଜାଣି ତମ ପାଖକୁ ଥରେ ଫେରିଯିବା ପାଇଁ ଭାରି ଇଚ୍ଛା ହେଉଛି, କିନ୍ତୁ ପାରୁନି ବାପା। କେମିତି ଫେରିଯିବି? ମୁଁ ପରା ଏସବୁ ବନ୍ଧନରେ ବାନ୍ଧି ହେଇସାରିଛି। ମୁଁ ଯଦି ତମ ପାଖକୁ ଫେରିଯାଏ, ଗାଁ ସାହି ପଡ଼ିଶା ତମକୁ ବହୁତ କଥା କହିବେ। ଆଜି ଏଥିପାଇଁ ମୋତେ କଷ୍ଟ ଲାଗୁଛି। ଆଜି ଯେତେବେଳେ ମୁଁ ସ୍ୱାମୀଙ୍କୁ କୌଣସି କଥାରେ, ଚାଲୁନ ଆଜି ଟିକେ ଇଆଡ଼େ ବୁଲିବା ପାଇଁ ଯିବା, ଆଜି ପଇସା ଦେଲ, କିଛି ଟିକେ ଖାଇବା ପାଇଁ ଇଚ୍ଛା ଅଛି, ଆଜି ପଇସା ଦେଲ, ଶାଢ଼ୀଟା ଗୋଟେ କିଣିବି, ସେତେବେଳେ କଥା କଥାରେ ସ୍ୱାମୀ କହୁଛନ୍ତି, ତମର ଖାଲି ଖାଇବା ପିନ୍ଧିବା ନାଇବା କଥା, ପଇସା ଯେମିତି ତମେ ତମ ବାପା ଘରୁ ନେଇକି ଆସିଛ। ତାଙ୍କ କଥା ଶୁଣି ମୋତେ ତ ବହୁତ କଷ୍ଟ ହେଲା, ଆଉ ତମ କଥା ବି ମୋର ମନେ ପଡ଼ିଗଲା ସଙ୍ଗେ ସଙ୍ଗେ। ବାପା ଆଉ ସ୍ୱାମୀ ଭିତରେ କେତେ ତଫାତ ନା ବାପା? ବାପା ସିଏ ଯିଏକି ମୋତେ କେବେ ପଚାରୁ ନଥିଲେ ପଇସା ନେଇ କରିବୁ କ'ଣ, ଆଉ ଆଜି ସ୍ୱାମୀଙ୍କୁ ପଇସା ମାଗୁ ମାଗୁ ସାଙ୍ଗେ ସାଙ୍ଗେ କହୁଛନ୍ତି, ପଇସା ତମର କ'ଣ ଦରକାର? ସତରେ ବାପା, ତମ ଜାଗା କେହି ବି ନେଇପାରିବେନି।
ହାତୀ ଘୋଡ଼ା ହେଇଛ ବାପା କେତେ ମୋ ପାଇଁ, ଘର ସାରା।